ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଆଇସ୍କ୍ରିମ୍ରେ ଦୁଇ ପ୍ରକାରର କୋଲ୍ଡ କଫି ବନେଇବା, ଯେଉଁଟାକି ବହୁତ କ୍ରିମି ବନିବ ଆଉ ବହୁତ ଟେଷ୍ଟ ଲାଗିବ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଠି ମୁଁ ଦୁଇଟା କାଚର ଗ୍ଲାସ୍ ନେଇଯାଇଛି। ୟାକୁ ଏବେ ଆମେ ଏମିତି ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିଦେବା। ଆପଣଙ୍କୁ ଯଦି ପସନ୍ଦ ଏମିତି ଡେକୋରେଟ୍ କରିବା, ତାହେଲେ ଆପଣ କରିବେ, ନହେଲେ ଏଇ ଷ୍ଟେପ୍କୁ ଆପଣ ବିଲକୁଲ ସ୍କିପ୍ କରିକି ମଧ୍ୟ କୋଲ୍ଡ କଫି ବନେଇ ପାରିବେ। ଏଇଠି ମୁଁ ଦୁଇଟା ଯାକ ଗ୍ଲାସ୍କୁ ଏମିତି ଡେକୋରେଟ୍ କରିସାରିଲିଣି। ଆଉ ଆକୁ ଆମେ ସେଟ୍ ହେବା ପାଇଁ କିଛି ସମୟ ଫ୍ରିଜ୍ ଭିତରେ ରଖିଦେବା। ଏବେ ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ସେଥିରେ ଆମେ 2 ଛୋଟ ଚାମଚ କଫି ପାଉଡ଼ର ଦେଇଦେବା। ଦେଖନ୍ତୁ, 2 ଛୋଟ ଚାମଚ ଦେବେ। 2 ବଡ଼ ଚାମଚ ଚିନି ଦେଇଦେବା। ଆପଣ ମିଠା ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ 2 ଚାମଚ ଗରମ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଗୋଟେ କପ୍ ସିଝା କ୍ଷୀରକୁ ମୁଁ ଏଠି ଫ୍ରିଜ୍ରେ ରଖିକି ଥଣ୍ଡା କରି ନେଇଛି, ତାକୁ ଦେଇଦେଉଛି। ଏବେ ଏଥିରେ ଯେଉଁ କଫି ଆଉ ଚିନିକୁ ମିକ୍ସ କରିକି ରଖିଥିଲେ, ତାକୁ ଦେଇଦେବା। କୋଲ୍ଡ କଫି ପୁରା କ୍ରିମି ବନିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଚକୋଲେଟ୍ ସିରପ୍ ଦେଇଦେବା। ୟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ 4ରୁ 5ଟା ଆଇସ୍ କ୍ୟୁବ୍ ଦେଇଦେବା ଆଉ ଆକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଟା ଏଇଠି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆଉ ଯେଉଁ ଗ୍ଲାସ୍କୁ ଆମେ ଡେକୋରେଟ୍ କରିକି ରଖିଥିଲେ, ମୁଁ ତାକୁ ସେଥିରେ ବାହାର କରିଦେଉଛି। ଆଉ ଆ ଉପରେ ଆମେ କିଛି କଫି ପାଉଡ଼ର ଆଉ ସ୍ପ୍ରିଙ୍କଲ୍ସ ଏମିତି ଗାର୍ନିସ୍ କରିଦେବା। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ଟାଇପ୍ର କୋଲ୍ଡ କଫି ରେଡ଼ି ହେଇଗଲା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଏବେ ଆମେ ଆଉ ଗୋଟେ ପ୍ରକାରର କୋଲ୍ଡ କଫି ବନେଇବା। ତ ସେଥିପାଇଁ ମୁଁ ଯେଉଁ 10 ଟଙ୍କିଆ ଓରିଓ ବିସ୍କେଟ୍ ଆସେ, ସେଥିରୁ 4ଟା ପିସ୍ ବାହାର କରିକି ନେଇଛି। ୟାକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏମିତି ଗୁଣ୍ଡ କରିନେବା। ତ ଗୁଣ୍ଡ କରିସାରିଲା ପରେ ଆମେ ଯେମିତି ଫାଷ୍ଟରୁ 2 ଚାମଚ କଫି ପାଉଡ଼ର ଆଉ 2 ବଡ଼ ଚାମଚ ଚିନି ଆଉ 2 ଚାମଚ ଗରମ ପାଣି ଦେଇକି ତାକୁ ମିକ୍ସ କରିଥିଲେ, ସେଇଭଳିଆ ମୁଁ ଏଠି ବନେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଲା ପରେ ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟେ କପ୍ ସିଝା ପୁରା ଥଣ୍ଡା କ୍ଷୀର ଦେଇଦେଉଛି। ଏବେ ଏଥିରେ ଯେଉଁ ଓରିଓ ବିସ୍କେଟ୍କୁ ଆମେ ଗୁଣ୍ଡ କରିକି ରଖିଥିଲେ, ସେଥିରୁ 3 ବଡ଼ ଚାମଚ ଦେଇଦେବା। ଗୋଟେ ଚାମଚ ମୁଁ ଏଠି ଚକୋଲେଟ୍ ସିରପ୍ ଦେଉଛି। ୟାକୁ ଆପଣ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଆଉ ଯେଉଁ କଫି ଆଉ ଚିନିକୁ ମିକ୍ସ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ 4ରୁ 5ଟା ଆଇସ୍ କ୍ୟୁବ୍ସ ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଟା ମଧ୍ୟ ଆମର ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଆମେ ଡେକୋରେଟ୍ କରିକି ରଖିଥିବା ଗ୍ଲାସ୍କୁ ବାହାର କରିନେବା। ଏବେ ଆ ଉପରେ ଆମେ କିଛି ଓରିଓ ବିସ୍କେଟ୍ର ଗୁଣ୍ଡ, ଚକୋଲେଟ୍ ସିରପ୍ ଆଉ ଛୋଟ ଛୋଟ ବିସ୍କେଟ୍ର ପିସ୍ ଦେଇକି ଆକୁ ଡେକୋରେଟ୍ କରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଇ କୋଲ୍ଡ କଫିକୁ ଡେକୋରେଟ୍ କରିପାରିବେ। ଏବେ ତ ଖରା ଦିନ ଚାଲିଛି, ସମସ୍ତଙ୍କୁ କୋଲ୍ଡ କଫି ପିଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇ ଇଜି ପ୍ରୋସେସ୍ରେ ବିନା ଆଇସ୍କ୍ରିମ୍ ଦେଇକି ଆପଣ ଏଇ କୋଲ୍ଡ କଫିକୁ ଘରେ ଥରେ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.